ଜୟ ଜଗନ୍ନାଥ ପିଲାମାନେ। ଅଷ୍ଟମ ଶ୍ରେଣୀର ପିଲାମାନେ, ଯେଉଁ ପିଲାମାନେ NMMS exam ଦେବାକୁ ଚାହୁଁଛନ୍ତି, NMMS exam ଦେବାକୁ ଚାହୁଁଛନ୍ତି ବା ଫର୍ମ ପକାଇଛନ୍ତି, ବଟ୍ ସେମାନେ ଏକ୍ଜାମ୍ ଦେଇପାରିନାହାନ୍ତି, ଆଜିର ଭିଡ଼ିଓ ସେମାନଙ୍କ ପାଇଁ। କାହିଁକିନା ସେମାନଙ୍କ ପାଇଁ ଗୋଟେ ଏକ୍ଜାକ୍ଟ ନୋଟିସ୍ ଆସିଯାଇଛି, କେବେ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼ ଆଉ କେବେ ହେବ ଏକ୍ଜାମ୍। ପୁରା ଚାଲି ଆସିଛି, ତା'ର ଡିଟେଲ୍ସ ନୋଟିସ୍ ଚାଲି ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସବୁକିଛି ତୁମେ ପିଲାମାନେ ବୁଝିପାରିବ। ପିଲାମାନେ, କହି ରଖୁଛି, ଯେଉଁ NMMS exam 2022 ମସିହା ଯେଉଁ ହେବାର ଥିଲା, ତାହା ଡିସେମ୍ବର 4 ତାରିଖ ହେବାର ଥିଲା, କିନ୍ତୁ ତାହା ଘୁଞ୍ଚି ଯାଇଥିଲା ଆଉ କୌଣସି କାରଣବଶତଃ ଘୁଞ୍ଚିଥିଲା ବା ରିସିଡ୍ୟୁଲ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ NCERTର ଯେଉଁ ରହୁଛି ୱେବସାଇଟ୍ ରହୁଛି, NCERTର ୱେବସାଇଟ୍ ରହୁଛି, ସେଥିରେ କୌଣସି ନୋଟିସ୍ ଆସିନାହିଁ ବା ସେଥିରେ କୌଣସି ବିଜ୍ଞପ୍ତି ଦିଆଯାଇନି ଯେ NMMS exam କେବେ ହେବ। କେବେ ବି ଦିଆଯାଇନି, କୌଣସି ଦିଆଯାଇନି। ଏବେ ବି ତୁମେ ଚେକ୍ କରିବ, ସେଠି କିଛି ବି ଶୋ କରୁନାହିଁ। କିନ୍ତୁ ତାହାର ନୋଟିସ୍ ଯେଉଁଟାକି ସ୍କୁଲର ହେଡ଼ମାଷ୍ଟର ପାଖକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖ, ଏଠି ନୋଟିସ୍ଟା ମୁଁ ଦେଖାଇ ଦେଉଛି ପିଲାମାନେ ତୁମକୁ, ଜୁମ୍ କରିଦେଉଛି। ଦେଖ, ଲେଖା ହେଇଛି Director of Teacher Education, DT ମାନେ SCERT ଯେଉଁ ଦେଖ, SCERTରୁ ଆସୁଛି, ଓଡ଼ିଶା, ଭୁବନେଶ୍ୱର, 13/1/2023, 13/1/2023। ସୋ ଜାନୁଆରୀ 13 ତାରିଖ ଏବେ ଏଇଟା ନୋଟିସ୍ଟା ଆସିଛି। କ'ଣ ପାଇଁ ଆସିଛି? NTS NMMS exam ପାଇଁ ଆସିଛି, 2022 ମସିହା ଏକ୍ଜାମ୍ ପାଇଁ ଆସିଛି। କାହା ପାଖରୁ ଆସିଛି? ଡାଇରେକ୍ଟର SCERT ପାଖରୁ ଆସୁଛି। କାହା ପାଖକୁ ଆସିଛି? All the district education officer, DO office ପାଖକୁ ଆସିଛି ବା DO ମାନଙ୍କ ପାଖକୁ ଆସିଛି। ହେଲା, ଦେଖ, ଏଠି ଲେଖାଯାଇଛି ଇନଫର୍ମେସନ୍ କ'ଣ, NMMS examination 2022-23 regarding ଏଠି ଇନଫର୍ମେସନ୍ଟା ସେ ପ୍ରୋଭାଇଡ଼ କରିଛନ୍ତି ବା ନୋଟିସ୍ ପ୍ରୋଭାଇଡ଼ କରିବାକୁ ଏ ନୋଟିସ୍ ଦେଇଛନ୍ତି। ଏଠି ଯାହା ଲେଖାଯାଇଛି ତ ଦେଖିପାରୁଛ। ଏଠି ଦେଖ, ଲେଖାଯାଇଛି 4/12/2022 is reschedule for be held 12/2/2023, sorry, ଫେବୃଆରୀ 12 ତାରିଖ। ଫେବୃଆରୀ 12 ତାରିଖ ଆମର ଏକ୍ଜାମ୍ ହେବାର ଅଛି। ହେଲା, ତାର ଯେଉଁ ରିସିଡ୍ୟୁଲ୍ ହେଇକି ହେଇଛି କେତେ? ଫେବୃଆରୀ 12। ମନେ ରଖିବ ଡେଟ୍ଟା କେତେ? ଫେବୃଆରୀ 12। ଫେବୃଆରୀ 12ରେ ଆମର NMMSର ଯେଉଁ ରିସିଡ୍ୟୁଲ୍ ଡେଟ୍ ବା NMMS ହେବ, ଏଇ ଯେଉଁ ନେକ୍ସଟ NMMS ଫେବୃଆରୀ 12 ତାରିଖ ହେବ। ଏଇଟା ହେଉଛି ଫାଇନାଲ୍। ଦେନ୍ ତାପରେ ଗୋଟେ ସେ କିଛି ଗୋଟେ ଦେଖିଛନ୍ତି, ଦେଇଛନ୍ତି। ଦେଖ, ଆମର ତୁମେ ସବୁ କମ୍ପ୍ଲିଟ୍ କରିସାରିଛ, ଫର୍ମ ପକାଇ ସାରିଛ, DO ଅଫିସରେ ତୁମର ସବମିଟ୍ ହେଇଯାଇଛି, କେବଳ ୱେଟିଂ ଥିଲା ଆଡ଼ମିଟ୍ କାର୍ଡ଼ର। ଆଉ କ'ଣ ଥିଲା ଆମର? ଏକ୍ଜାମ୍ କେବେ ହେବ। ସୋ ଆଡ଼ମିଟ୍ କାର୍ଡ଼ କେବେ ଆସିବ? 25/1ରୁ ଆଡ଼ମିଟ୍ କାର୍ଡ଼ ଷ୍ଟାର୍ଟ ହେବ, 12/2 ପର୍ଯ୍ୟନ୍ତ। ହେଲା, ଯେଉଁ ଆମର ଜାନୁଆରୀ 25ରୁ ଆଡ଼ମିଟ୍ କାର୍ଡ଼ ବାହାରିବା ଷ୍ଟାର୍ଟ ହେବ, ସେଟା ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ତୁମେ ଏକ୍ଜାମ୍ ଦିନ ବି ଆଡ଼ମିଟ୍ କାର୍ଡ଼ ଖୋଲି ପାରିବ, କିନ୍ତୁ ତୁମେ 25ରୁ ଜଲ୍ଦି ଜଲ୍ଦି ନିଜ ଆଡ଼ମିଟ୍ କାର୍ଡ଼ ଖୋଲି ଦେବ। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ଥରେ ବାହାରିଗଲା ପରେ ଆଉ ଏକ୍ଜାମ୍ର ଡେଟ୍ ଘୁଞ୍ଚିବ ନାହିଁ, ଏକ୍ଜାମ୍ ଫାଇନାଲ୍ ହେବ। ତାପରେ ଏକ୍ଜାମ୍ କେବେ ଅଛି? ଏଇ ତଳେ ଦେଖ, ଲେଖା ଅଛି 12/2ରେ ଏକ୍ଜାମ୍ ଅଛି, ଅର୍ଥାତ୍ ଫେବୃଆରୀ 12ରେ ଆମର ଏକ୍ଜାମ୍ ଅଛି। ସୋ ଜାନୁଆରୀ 25 ତୁମେ ଆଡ଼ମିଟ୍ କାର୍ଡ଼ ସମସ୍ତେ ଖୋଲିଦେବ, ଦେନ୍ ତୁମର ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର ହେବ। ଠିକ୍ ଅଛି ପିଲାମାନେ, ଯେଉଁ ପିଲାମାନେ ପ୍ରିପେୟାର ହେଇନଥିଲେ, ଏବେ ଆଉ ଥରେ ପ୍ରିପେୟାର ହେଇଯାଅ ଏକ୍ଜାମ୍ ପାଇଁ। ଆମେ ବି ଯଦି ତୁମେମାନେ କମେଣ୍ଟ କରିବ, ଆମେ ବି ଆମ ଚ୍ୟାନେଲରେ ପ୍ରିପେୟାର କରିବୁ, କିଛି ଅସୁବିଧା ନାହିଁ। ଦେଖିପାରୁଛ? ତାହେଲେ ନୋଟିସ୍ ସମସ୍ତେ ପାଇଗଲେ ଏକ୍ଜାମ୍ କେବେ ହେବ। ଠିକ୍ ଅଛି। ଆଉ ଏଇଟା ଚେଞ୍ଜ ହେବନି, କାରଣ ଆଡ଼ମିଟ୍ କାର୍ଡ଼ ଥରେ ବାହାରୁଛି, କାରଣ ଦୁଇଥର ଚେଞ୍ଜ ହେଲାଣି। ଆଡ଼ମିଟ୍ କାର୍ଡ଼ ଥରେ ବାହାରୁଛି, ଏଇଟା ଚେଞ୍ଜ ହେବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚାହୁଁଛ ସେମାନେ ସ୍କ୍ରିନସଟ୍ ମଧ୍ୟ ମାରିକି ରଖିପାରିବ, କିଛି ଅସୁବିଧା ନାହିଁ। ଆଉ ଥରେ କହିଦେଉଛି, 25 ଜାନୁଆରୀରୁ ତୁମର ଆଡ଼ମିଟ୍ କାର୍ଡ଼ ବାହାରିବ, ଆଉ ଯେଉଁଟା ରହୁଛି ଫେବୃଆରୀ 2, ସରି, ଫେବୃଆରୀ 12 ତାରିଖରେ ତୁମର କ'ଣ ହେଉଛି ଆମର ଏକ୍ଜାମ୍ ହେବ। ଠିକ୍ ଅଛି। ଫେବୃଆରୀ 12 ତାରିଖ ଏକ୍ଜାମ୍ ହେବ। ଆଉ ଆଡ଼ମିଟ୍ କାର୍ଡ଼ କେମିତି ବାହାରିଲା ପରେ ମୁଁ ମଧ୍ୟ ତୁମକୁ ଜଣେଇଦେବି କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ, କ'ଣ କରିବ, ସବୁ ଡିଟେଲ୍ସ ଜଣେଇଦେବି। ସୋ ଜମା ବି ୱରି ହେବା ଦରକାର ନାହିଁ ପିଲାମାନେ। ନିଶ୍ଚିତ ଭାବେ ସପୋର୍ଟ କର ଚ୍ୟାନେଲକୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କର, ସେମାନଙ୍କ ସହିତ ସେୟାର କରିଦିଅ। ଯେଉଁ ପିଲାମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବା ଦେବା ପାଇଁ ଫର୍ମ ପକାଇଛନ୍ତି, ସେମାନଙ୍କ ସହିତ ସେୟାର କରିଦିଅ ଯେ NMMSର ନୋଟିସ୍ ଆସିସାରିଛି, ଯେଉଁଟାକି ଫାଇନାଲ୍ ନୋଟିସ୍ ଆସିସାରିଛି। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.